ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭାରତର ଷ୍ଟାର ଖେଳାଳି ଉମେଶ ଯାଦବ କଲେ 44 ଲକ୍ଷ ଟଙ୍କା ଚୋରି। ଉମେଶ ଯାଦବ ଏବେ ଚୋରି କେସ୍ରେ ଜେଲରେ ଚକ୍କର କାଟୁଛନ୍ତି। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଖବରଟି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଉମେଶ ଯାଦବ ଜଣେ ଭାରତୀୟ ଟିମ୍ର ଷ୍ଟାର ବୋଲର ଅଟନ୍ତି। ଉମେଶ ଯାଦବ ଏବେ ଟି-20 ଏବଂ ଟେଷ୍ଟ ମ୍ୟାଚ୍ରେ ତାଙ୍କର ଦମଦାର ପ୍ରଦର୍ଶନ ଦେଖାଇଥିଲେ ମଧ୍ୟ ତାଙ୍କୁ ଟିମ୍ରୁ ବାହାର କରିଦେଇଥିଲେ, କାରଣ ଭାରତୀୟ ଟିମ୍କୁ ଏବେ ଅନେକ ଭଲ ଭଲ ଖେଳାଳି ମିଳିଯାଇଛନ୍ତି, ଯେପରିକି ମହମ୍ମଦ ସିରାଜ, ମହମ୍ମଦ ସାମି ଏବଂ ଉମରାନ ମଲିକଙ୍କ ପରି ଖେଳାଳି ଭାରତୀୟ ଟିମ୍ରେ ଦେଖିବାକୁ ମିଳୁଅଛନ୍ତି। ତେବେ ଏବେ ଗୋଟିଏ ଖବର ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଅଛି। କେହି କେହି କହୁଛନ୍ତି ଉମେଶ ଯାଦବ 44 ଲକ୍ଷ ଟଙ୍କା ଚୋରି କରିଛନ୍ତି, କିନ୍ତୁ ଏହି ଖବରଟି ସମ୍ପୂର୍ଣ୍ଣ ଭାବରେ ମିଛ ଅଟେ। ସେ ଜେଲରେ ଚକ୍କର ମଧ୍ୟ କାଟୁନାହାନ୍ତି। ଉମେଶ ଯାଦବଙ୍କର ଜଣେ ସାଙ୍ଗ ତାଙ୍କ ସହିତ 44 ଲକ୍ଷ ଟଙ୍କାର ଫ୍ରଡ୍ କରିଅଛନ୍ତି, ଯାହା କୌଣସି ପ୍ରପର୍ଟି ପାଇଁ ହୋଇଛି ବୋଲି ସେ ଗଣମାଧ୍ୟମରେ ବେଶ ଭାବରେ କହିଅଛନ୍ତି। ଆଉ ଏଥିପାଇଁ ସେ ଜେଲ୍ ଏବଂ ଥାନାରେ ଚକ୍କର କାଟୁଥିବାର ଦେଖିବାକୁ ମିଳୁଅଛି। ତେବେ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।